ନାଜିରକୁ ନେଇ ତେଜୁଛି ବିବାଦ। ଆନ୍ଧ୍ର ରାଜ୍ୟପାଳ ନିଯୁକ୍ତି ପରେ କଂଗ୍ରେସର ଟାର୍ଗେଟ। ବିପଦରେ ନ୍ୟାୟପାଳିକାର ସ୍ୱାଧୀନତା। ଅଯୋଧ୍ୟା ରାମ ମନ୍ଦିର, ଟ୍ରିପଲ ତଲାକ, ନୋଟବନ୍ଦୀ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାରପତି ଥିଲେ ଜଷ୍ଟିସ୍ ଅବଦୁଲ ଏସ୍ ନାଜିର। ନିକଟରେ ସେ ଅବସର ଗ୍ରହଣ କରିଥିଲେ। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମୁଖ୍ୟତଃ ଏହି ତିନି ପ୍ରସଙ୍ଗକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ସମାଲୋଚନା କରିଆସୁଥିଲା। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ତାହା ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛି। ଆଉ ଯେଉଁ ବିଚାରପତି ଏହି ମାମଲା ସହ ଜଡ଼ିତ ଥିଲେ, ଏବେ ସେ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଏହି ନିଯୁକ୍ତିକୁ ନେଇ ସନ୍ଦେହ ପ୍ରକାଶ କରିବା ସହିତ ନ୍ୟାୟପାଳିକା ସ୍ୱାଧୀନତା ବିପଦରେ ଥିବା ଅଭିଯୋଗ ଆଣିଛି କଂଗ୍ରେସ।
ये नज़ीर साहब, इन्होंने नोटबंदी का निर्णय, अभी नोटबंदी का निर्णय में इन्होंने सरकार के फेवर में बात कही, आज वो एक राज्य के गवर्नर बनने जा रहे हैं। सवाल ये उठता है, मैं ये नहीं कह रहा कि उनके निर्णय उन्होंने गलत दिए या सही दिए, मैं न्यायपालिका पे बात नहीं, सवाल नहीं कर रहा, पर क्या जो देश के लोगों में जो न्यायपालिका के ऊपर अंधा विश्वास है, आज भी कहीं दो लोगों की लड़ाई होती है तो कहते हैं कि मैं तुझे कोर्ट में देख लूंगा, क्योंकि हर व्यक्ति का हमारी न्यायिक व्यवस्था में पूरा विश्वास है। क्या वो विश्वास नहीं डगमगाता इस तरह की चीजों से? क्या इस तरह के जजमेंट के तुरंत बाद आप रिटायर हुए और रिटायरमेंट के तुरंत 10 दिन के अंदर आप एक राज्य के राज्यपाल बन गए? क्या इन चीजों से, मैं उन न्यायाधीशों से पूछता हूं जो ये इस तरह की चीजें एक्सेप्ट कर रहे हैं, क्या वो अपना कांच में अपना चेहरा देख पाते हैं?
ଦଳୀୟ ନେତାଙ୍କ ଭିଡିଓ ଜାରି କରି କଂଗ୍ରେସର ଟାର୍ଗେଟ। ବିରୋଧୀଙ୍କୁ କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ସ୍ୱର୍ଗତ ବିଜେପି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ଏକ ଭିଡିଓ ଟ୍ୱିଟ୍ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଯେଉଁ ଭିଡିଓରେ ଜେଟଲୀ କହିଛନ୍ତି, ଅବସର ପୂର୍ବରୁ ବିଚାରପତି ଦେଇଥିବା ରାୟ ଅବସର ପରେ ମିଳୁଥିବା ନିଯୁକ୍ତିକୁ ପ୍ରଭାବିତ କରିଥାଏ। ଅରୁଣ ଜେଟଲୀଙ୍କ ଏହି ଭିଡିଓ 2012 ମସିହାର, ଯେଉଁ ସମୟରେ କେନ୍ଦ୍ରର ବିରୋଧୀ ଆସନରେ ଥିଲା ବିଜେପି ଆଉ କ୍ଷମତାରେ ଥିଲା କଂଗ୍ରେସ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ରାଜ୍ୟପାଳ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, ବିରୋଧ କରୁଥିବା ବ୍ୟକ୍ତି ବୁଝିବା ଦରକାର ଯେ ଭାରତ ଏବେ କେଉଁ ପରିବାର ନିୟନ୍ତ୍ରଣରେ ନାହିଁ। ସମ୍ବିଧାନର ନିୟମ ଅନୁଯାୟୀ ରାଜ୍ୟପାଳ ନିଯୁକ୍ତ କରାଯାଇଛି।
कांग्रेस ने कभी भी न तो अदालतों का एहतराम किया है, न संस्थानों का एहतराम किया है। हमेशा आईबी हो, एनआईए हो या जुडिशरी हो, उस पर सवाल उठाए हैं। इसीलिए जनता ने उनको नकार दिया है। उनके ऐसे वक्तव्य की वजह से कांग्रेस के बड़े लीडरों के, राहुल गांधी हों या उनके खड़गे साहब हों, जिसकी जनता उनको लगातार नकार रही है और आने वाला चुनाव इनको और बुरी तरीके से नकारेगा। जो कुछ इनकी सीटें बची हैं, इस बार ये इन सीटों को भी हारेंगे और देश का वातावरण भाईचारे का, मोहब्बत का बन रहा है। प्राइम मिनिस्टर की क़यादत में सबका साथ सबका विकास का जो मंत्र है, ये आगे बढ़ रहा है। इसलिए दुनिया के अंदर भारत का सीना चौड़ा है और नरेंद्र भाई मोदी दुनिया के सबसे बड़े लीडर बनते जा रहे हैं।
ଜଷ୍ଟିସ୍ ଅବଦୁଲ ଏସ୍ ନାଜିର ବାବ୍ରି ମସଜିଦ୍ ମାମଲାର ଶୁଣାଣି ପାଇଁ ଗଠିତ ଖଣ୍ଡପୀଠରେ ଥିଲେ ଏକମାତ୍ର ମୁସଲିମ ବିଚାରପତି। କେବଳ ଜଷ୍ଟିସ୍ ନାଜିର ନୁହେଁ, ଏହା ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ଅବସର ପରେ ରାଜ୍ୟସଭା ପଠାଯିବାର ନଜିର ରହିଛି। ଯଦିଓ ଏହା ସାମ୍ବିଧାନିକ ନିୟମ ଅନୁଯାୟୀ ହୋଇଛି, ହେଲେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଏଭଳି ନିଯୁକ୍ତି ନ୍ୟାୟପାଳିକାର ସ୍ୱାଧୀନତା ଉପରେ ପ୍ରଶ୍ନ ଉଠାଉଛି। Bureau report, Kanak News.